ବାପା ହେଇଛୁ ନାଇଁ ବାପା?
ମଲା କଥାଟା କଣ ହେଇଛି ନ କହି ଇଆଡୁ ସିଆଡୁ କଣ ହେଇଛି କହୁନୁ କାହିଁକି?
ଶୁଣ, ୟା ଘରେ କଣ ହେଇଛି ସେ କଥା ଆମେ ୟାକୁ କହିବୁ। ସ୍ତ୍ରୀକୁ ଖାଇସାରିବା ପରେ ଏ ନିର୍ଲଜ ପଚାରୁଛି କଣ ହେଇଛି।
ମୁଁ ମାରିଛି?
ତୋ ଠେଇଁ ବିବେକ କି ମଣିଷ ପଣିଆ ନାହିଁ ବୋଲି ତୁ ଭାବନା ଯେ ଗାଁରୁ ବିବେକ ହଜି ଯାଇଛି, ମଣିଷ ପଣିଆ ନୀରବ ହେଇଯାଇଛି। ଆମେ ଠିକ କରୁଛୁ ଶଙ୍କର, ତୋ କଥା ଥାନା ବାବୁଙ୍କୁ କୁହାଯିବ।
ଏ କି କଥା?
ଆମ ଆଖି ଆଗରେ ସ୍ତ୍ରୀକୁ ମାରିବା ପରେ ତୁ ତୋ ଝିଅକୁ ମାରି ପାରିବୁ ନାହିଁ।
ମୁଁ କି କଥା? ମୁଁ ହେମକୁ ମାରିଛି? କୋଉ ହାତରେ? କୋଉ ହାତରେ ମାରିଛି?
ତୁ ମରିଗଲେ ଏ ଗାଁରୁ ଗୋଟେ କଳଙ୍କ ଚାଲିଯାନ୍ତା ଶଙ୍କର। ହଁ, ଶୁଣୁଛ ଭାଇମାନେ? ନାଇଁ ଶୁଣୁଛ?
ଯା, କଣ କରିବ ଯା।
ଦେଖୁଛ ଟି, ଆଦୌ ବଦଳି ନାହିଁ ଏ ଲୋକ। ମୁଁ ୟା ପାଖରେ ମୁହୂର୍ତ୍ତେ ବି ଠିଆ ହେବାକୁ ଚାହୁଁନି। ଘୃଣାରେ ମୋ ଦେହ ଶୀତେଇ ଉଠୁଛି।
ଆମେ ଗୋଟାଏ କଥା ପଚାରିବାକୁ ଆସିଥିଲୁ ଶଙ୍କର।
କଣ ପଚାରିବ?
ଛବି ତୋ ପାଖରେ ରହିବ କି ନାହିଁ?
ହଁ, କହ ସେ କଥା।
ସେ ମୋ ପାଖରେ ରହିପାରିବ କି ନାହିଁ ବୋଲି ମୁଁ ଜାଣିଲି କେମିତି ହଇଓ? ତମ ଘରେ ରହିବା ପାଇଁ ତାର ଯଦି ମନ ବଳଉଛି, ମୋର କିଛି କହିବାର ନାହିଁ।
କଣ କହିଲୁ? ନା, କଣ କହିଲୁ?
ଥରେ ପରା କହିଲି, ଥରେ ପରା କହିଲି, କଣ ଧମକଉଛ? ମୋ ପାଖରେ ବେଶୀ ପାଟିତୁଣ୍ଡ କର ନା। ତମେ ସମସ୍ତେ ଜାଣିଛ ମୁଁ କଣ ସବୁ କରିଦେଇପାରେ। ହେଲା,
ଚାଲ, ଆଉ ଠିଆ ହେଇ ଲାଭ କଣ? ମା ଛବି, ତୁ ରହ ଏଇଠି ଏଇ କଂସେଇ ବାପ ପାଖରେ। ତୁମେ ସବୁ ଯଦି ରହିବ ରୁହ, ହେଲେ ମୁଁ ଚାଲିଲି।
ହଁ, ଆମେ ବି ଏଠି ରହିବୁ ନାହିଁ।
ହଁ, ଚାଲ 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 ଚାଲ।
ଚାଲ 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 ଚାଲ।
ହଁ, ଦେଖାଯାଉଛୁ।
ଏଇ ଏଇ, ଆମେ ଦିନ 10ଟା ବେଳେ ସେ ଖୁଣ୍ଟରେ ଡେରି ଅନେଇଛୁ କୁଆଡେ? ହଁ,
କାଇଁ, ନାଇଁ ତ।
ନାଇଁ ତ, ନାଇଁ ତ ଅନେଇଥିଲୁ, ପଚାରିଲା ବେଳକୁ କହୁଛୁ ନାଇଁ ତ।
ଗାଁ ପିଲାମାନେ ସ୍କୁଲକୁ ଯାଉଥିଲେ, ତାଙ୍କୁ ହିଁ ଦେଖୁଥିଲି।
ଓହୋ, ଗାଁ ପିଲାମାନେ ସ୍କୁଲକୁ ଯାଉଥିଲେ, ତୋର ବି ଯିବା ପାଇଁ ମନ ହଉଛି ନାଇଁ? ପାଠ ପଢି ରୋଜଗାର କରିବୁ, ଅଫିସର ହେଇଯିବୁ ନାଇଁ?
ନାଇଁ, ଦେଖୁଥିଲି ବଟ ଦାଦା ତାଙ୍କ ଘର ଚାରିପାଖରେ ଥିବା ବାଡ଼କୁ ମରାମତ କରୁଛନ୍ତି।
କଣ ହେଲା ସେଠୁ? ତୋର କଣ ଗଲା?
ବାଡ଼ ଭିତରେ ପରିବା ଗଛ, ଶାଗ କିଆରି। ଘନ ବଡ଼ ବାପାଙ୍କ ଗୁହାଳରେ କାଲି ଆହୁରି ଗୋଟେ ବାଛୁରୀ ଜନ୍ମ ହେଇଛି।
ଏଇ ଶୁଣ, ଏସବୁ ବାଜେ କଥା।
ହରି ମଉସା, ତାଙ୍କ ଡାହାଣ ଗୋଡ଼ ପୋଲିଓ ଯୋଗୁଁ କେଡ଼େ ସରୁ, ତଥାପି ଗୋଟେ କୋଦାଳ ଧରି ସେ କିଆରି ବନଉଛନ୍ତି। ଗତ ବର୍ଷ ପରି ଏ ବର୍ଷ ବି ସେ ସବୁଠୁ ବେଶୀ ଆଳୁ, ବାଇଗଣ ଆଉ କୋବି ପାଇବେ।
ଆମେ ତତେ ପରା ପଚାରୁଛି, କାହିଁକି ଏସବୁ ଗପୁଛୁ?
ସମସ୍ତଙ୍କ ଘର ଚାରିପାଖରେ ବଡ଼ ବାଡ଼, କେତେ ପ୍ରକାର ଗଛ, ଫସଲ, ପୁଣି ନଡ଼ା ଗଦା।
ଏଇ, ତୁ ଏସବୁ ମୋ ଆଗରେ ବକୁଛୁ କାହିଁକି? ହଁ,
ତୁ ମତେ ପଚାରିଲୁ ବୋଲି କହୁଛି।
ମୁଁ ତତେ ପଚାରିଲି? କଣ ପଚାରିଲି?
ତୁ ମତେ ପଚାରିଲୁ ଯେ ଖୁଣ୍ଟରେ ଡେରି ହେଇ କଣ ମୁଁ ଦେଖୁଥିଲି, ଏଇଆ ଦେଖୁଥିଲି କହିଲି।
ବା ବା ବା, ଏମିତି କଥା କହିବାରେ ତ ତୋ ମାକୁ ଟପି ଗଲୁଣି ଦେଖୁଛି। ହ୍ୟାଲୋ, ମୁଁ ଏବେଠୁ କହିଦଉଛି, ବଡ ହେଲେ ତୋ ଗୁଡାଏ ବଦନାମ ଅର୍ଜନ କରିବୁ। ତୋ ଢଙ୍ଗ ରଙ୍ଗ ନିତାନ୍ତ ଖରାପ ହେଇଗଲାଣି, ବୁଝିଲୁ?
ଯଦି ଖରାପ ହେଇଯାଉଛି ତେବେ ତୁ ମତେ ଭଲ କରିଦଉନୁ, ଆଉ ତେଣିକି ବଦନାମ ହବନି।
ଆଚ୍ଛା, ଏ ଏ ଏ ଏ, ପୁଣି କୁଆଡେ ଯାଉଛୁ? ହଁ, କୁଆଡେ ଯାଉଛୁ?
ଯାଉଛି ଆମ୍ବ ପଣସ ଗଛରେ ଟିକେ ପାଣି ଢାଳିବାକୁ।
ସେସବୁ ପରେ କରିବୁ, ଭାତ ବାଢ଼। କଣଟା ଆମ୍ବ ପଣସ ଗଛରେ ପାଣି ଢାଳିବି?
ଗୋଟେ ପିଠା ଖଡ଼ିକା ଧରି 2 ବର୍ଷ ତଳେ ଗଛ ଲଗେଇଥିଲି, ଜଗା ରଖା କରୁଛି ବୋଲି କେତେ ବଡ଼ ହେଇଗଲାଣି। ଏ ଘର ପାଖରେ ତ ଆଉ କିଛି ବି ଗଛ ନାହିଁ। ଏତକ ହେଲେ ଥାଉ, ଆଜି ପୁଣି ଗୋଟେ ଲେମ୍ବୁ ଗଛ ଲଗେଇଛି।
ମୁଁ ପରା କହୁଛି ଏସବୁ ଜମା ଦରକାର ନାହିଁ। ତୁ କଣ ଭାବୁଛୁ ଏଠି ସବୁଦିନ ରହିଥିବୁ? ଏ ଗଛରେ ଆମ୍ବ ପଣସ ପଡ଼ିଲେ ଖାଇବୁ?
ମୁଁ ନ ରହିଲେ ନାହିଁ, ଯିଏ ରହିବ ସିଏ ତ ଖାଇବ।
ମୋ ପାଇଁ ଆଗ ଭାତ ବାଢି ଦେ, ମୋ ଦେହ ଭଲ ନାହିଁ, ଖାଇସାରି ଶୋଇବି। ଗଲା, କଣ କହିଲି ପରା?
ଯାଉଛି। କୋଉଠି ରଖିବି, ପିଣ୍ଡାରେ ନା ଘରେ?
ହଁ, ଘରେ ରଖ। ହ୍ୟାଲୋ, ଏ କଣ ଖାଲି ଭାତ ବାଢି ଦେଇଛୁ?
ମୁଁ ପରା କାଲି କହିଥିଲି ଡାଲି ତେଲ କିଛି ନାହିଁ ବୋଲି।
ଆଚ୍ଛା, ଟିକେ ଦେ।
ସରିଯାଇଛି।
ସରିଯାଇଛି? ଆବେ ସରିଲା କେମିତି? ମନୁ ମନ, ତୁ କାହିଁ ଲୁଚି ଲୁଚି ଖାଉଥିଲୁ?
ମୁଁ ସେମିତି କେବେ କରେନି।
ଆଉ କିଏ କଲା?
ମାର ଦେହ ଖରାପ ବେଳେ ସେ କେତେଥର ସେଥିରୁ ଖାଇଥିଲା। ମୁଁ ତାକୁ ମନା କରିଥିଲି, ସେମିତି କରନା, ବାପା ଜାଣିଲେ ତୋ ଜୀବନ ଯିବ।
କୋଉଠୁ ସଜନା ଶାଗ ଲଙ୍କା ଟାଣି ପାରିଲୁନି?
ସବୁଦିନ ସେସବୁ ମୁଁ ମାଗି ଆଣି ପାରିବିନି। ଏ ଘର ପାଖରେ ସଜନା ଶାଗ ଗଛ କି ଲଙ୍କା ଗଛଟା ତ ହେଇପାରନ୍ତା।
ବା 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 ରେ, ମୋ ଆଡକୁ ସବୁ ଯାକ ଦୋଷ ଲଦି ଦେଇ କେମିତି କଥା କହୁଛୁ ଦେଖ। ତତେ ଦଉଛି, ଥଣ୍ଡା କରିଦଉଛି ରହ। ହଉ ଯା, ଦୌଡ଼ିଆ ଖଟ ଉପରେ ବିଛା କରିଦେ ଜଲ୍ଦି। ଚାହିଁଛୁ କଣ?
ହଁ, ଯାଉଛି।
ନାଇଁ ନାଇଁ ନାଇଁ, ଘର ଭିତରେ ନୁହେଁ, ଯା ପିଣ୍ଡାରେ, ପିଣ୍ଡାରେ ଖାଇବୁ ଯା। କବାଟ ଆଉଜି ଦେ, ଆଲୁଅ ପଡ଼ିଲେ ନିଦ ଲାଗିବନି, ଯା।
ହଉ, ଯାଉଛି।
ହ୍ୟାଲୋ, ଏଇ ବନ୍ଦ କର ତ ଡେକ୍ଚି ମାଜିବା। ଘଣ୍ଟେ ହେଲା ଘଡ ଘଡ କରି ପାଲାଟ ଲଗେଇଛି। ଓହୋ, ତତେ ପରା ମନା କରୁଛି ଡେକ୍ଚି ମାଜିବା ଦରକାର ନାହିଁ, ବନ୍ଦ କର, ବନ୍ଦ କର କହୁଛି। ତତେ ଶୁଭୁନି? ମୋ କଥା ଖାତିର କରୁନୁ?
ଏଇଟା ପୁରା କାହିଁରେ କଣ କଳା ହେଇଛି, ଛାଡୁନାହିଁ।
କାହିଁକି ହେଲା? କାହିଁକି କଳା ହେଇଛି? ଏଡେ ବଡ ପିଲାଟା ହେଲୁଣି, ଚୁଲିରେ କଣ ନିଆଁ ଲାଗି ଆସୁନି?
କଞ୍ଚା କାଠରେ ଏମିତି ହୁଏ। ନିଜେ ଯଦି ଥରେ ଡେକ୍ଚି ମାଜନ୍ତୁ କି ଚୁଲି ଲଗାନ୍ତୁ, ତେବେ ସିନା ଜାଣନ୍ତୁ କାମଟା କେଡେ କଷ୍ଟ।
ହୁଁ, ତୋ ମୁହଁ ବହୁତ ବଢି ଯାଉଛି ବୁଝିଲୁ। ମାଡ଼ ହଉନି ବୋଲି ମଣିଷକୁ ଖାତିର କରୁନି ଦେଖୁଛି। ଉଠ କହୁଛି, ଉଠ, ଚୁପଚାପ ବସ ପିଣ୍ଡାରେ ଯା। ଆରେ ଆରେ, ଏଇଟା ଟିକେ ଡର ନାହିଁ ତତେ? ସିଧା ଟେକି ନେଇ ପିଣ୍ଡା ଉପରେ ଥୋଇଦେ ବୁଝିଲୁ, ଆଉ ଜମା ହଲଚଲ ହେଇପାରିବୁନି। ବସ ଏଠି। ଆରେ ଆରେ, ଏଇଟା କଣ ମଣିଷ ନା କଣଟା? ଆରେ ପୁଣି କଣ ପିଣ୍ଡା ତଳକୁ ହେଲାଣି? ନା, ୟାକୁ ଜବତ କରି ହବ ନାହିଁ। ଏ ମାଡ଼କୁ ଡରୁନି କି ଧମକୁ ଖାତିର କରୁନି। ଏଣେ ପାଖାପାଖି 7 ମାସ ମଣିଷ କୁଆଟେ ବୁଲି ବି ଯାଇପାରୁନି। ଧେତ୍ତେରିକା। ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ ଜଲ୍ଦି।
ମୁଁ ପଚାରୁଛି, ଶଙ୍କର ତା ଝିଅ ଛବିକୁ ବିକି ଦେଇଛି ବୋଲି ତମେ ସବୁ ଜାଣିଲ କେମିତି? ପ୍ରମାଣ ଦରକାର, ପ୍ରମାଣ, ନହେଲେ କିଛି ହବନି।
ଆଜ୍ଞା, ଏ ଶୈତାନ ହଉଛି ଏ ଅଞ୍ଚଳର ସବୁଠୁ ନିଷ୍କର୍ମା ଆଉ ଦାୟିତ୍ୱହୀନ ଲୋକ।
ତା ବୋଲି ଜଣେ ତା ନିଜ ଝିଅକୁ ବିକିଦବ? ହଁ, କେତେ ବର୍ଷର ଝିଅ ବୋଲି କହୁଥିଲ?
ବୟସ ଆଜ୍ଞା 14 ବର୍ଷ ପାଖାପାଖି ହବ।
ମୋ କଥାଟା ଆଜ୍ଞା ଆଗ ଶୁଣି ସାରନ୍ତୁ। ଶଙ୍କର ବିଲକୁଲ କିଛି କାମ କରେ ନା, ପଳାଏ ମଝିରେ ମଝିରେ।
ପଳାଏ କୁଆଡେ?
ଅସଲ କଥା ହଉଛି ଆଜ୍ଞା, ଘର କିମ୍ବା ଗାଁ ତାକୁ ମୋଟେ ଭଲ ଲାଗେ ନାହିଁ। ଯୋଉଠି ଗହଳି ହେଇଥବ, ଦୋକାନ ବଜାର ଥବ, ସେଇଭଳି ଜାଗା ତାର ଭାରି ପସନ୍ଦ।
ହଁ ଆଜ୍ଞା, ବିଛଣାରେ ପଡି ପଡି ତା ସ୍ତ୍ରୀ ମଲା। ମରିବାର 4-6 ଦିନ ପରେ ବାବୁ ଘରକୁ ଫେରିଲେ ଆଉ ଘରେ ରହିଲେ।
6-7 ଦିନ ତଳେ ଦେଖିଲି ଶଙ୍କର ତା ଝିଅକୁ ଧରି କୁଆଡେ ଯାଉଛି। ତାକୁ ଆଜ୍ଞା ପଚାରିଲି, କିରେ ସକାଳୁ ସକାଳୁ ଝିଅକୁ ନେଇ କୁଆଡେ ବାହାରିଛୁ? ମୁଁ ଆଜ୍ଞା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲି।
କାହିଁକି?
ସିଏ କେବେ ହେଲେ ତା ସ୍ତ୍ରୀ କିମ୍ବା ଝିଅକୁ ଧରି ବାହାରକୁ ଯାଏନି ଆଜ୍ଞା।
ସିଏ କହିଲା ଯାଉଛି ଦଶହରା ଦେଖିବାକୁ, 4-6 ଦିନ ପରେ ଫେରି ଆସିବି। ସତ କହୁଛି ଆଜ୍ଞା, ମୋ ମନରେ ଖଟକା ଲାଗିଲା। ମୋର କାହିଁକି କେଜାଣି ଭାରି ଭୟ ହଉଥିଲା ଯେ ମଣିଷଟା ନିଶ୍ଚୟ କିଛି ବଦମାସି କରିବ।
କରିବ ଆଉ କଣ କଲା ପରା ଆଜ୍ଞା, ଦେଖୁନାହାନ୍ତି ଗତକାଲି ଫେରି ଆସିଛି ପୁଣି ଏକା ଏକା। ମୁଁ ଜୋର ଦେଇ କହୁଛି ଆଜ୍ଞା, ଛବିକୁ ସେ ବିକି ଦେଇଛି ଆଜ୍ଞା। ଏଇ ତା ଘର ଦେଖନ୍ତୁ, ଦେଖନ୍ତୁ, କାନ୍ଥରେ ଡେରି ହେଇ ବସିଛି, କେଡେ ସୁନ୍ଦର ନୂଆ ଚଦର ଘେର ହେଇଛି, ପାଖରେ ଥୁଆ ହେଇଛି ନୂଆ ଜୋତା।
ଏ ତୋ ନା ଶଙ୍କର?
ଆଜ୍ଞା।
ଚାଲ ଥାନାକୁ ଚାଲ।
ଥାନାକୁ ଯିବି କାହିଁକି?
ପଚାରୁଛୁ କାହିଁକି ବୋଲି? ଆରେ କେତେ ଟଙ୍କାରେ ଝିଅକୁ ବିକ୍ରି କଲୁ?
କଣ ହେଲା? କଣ କହିଲେ ବାବୁ? ଝିଅକୁ ବିକ୍ରି କଲି? ଆପଣ ଦେଖିଥିଲେ ନା ଆପଣଙ୍କ ପାଖରେ ନାଲିସ କରିଥିବା ଏ ଲୋକମାନେ ଦେଖିଥିଲେ?
କଣ କହିଲୁ?
କଣ କହିଲି ମାନେ? ଗୋଟେ ମିନିଟ, ଏଇ ଗଲି ଆଜ୍ଞା, ଆଇଲି।
ତେଜକୁ ଦେଖୁଛନ୍ତି ଆଜ୍ଞା?
ଆଜ୍ଞା ରୁହନ୍ତୁ, ମୁଁ କାଗଜପତ୍ର ନେଇ ଆସୁଛି।
ତା ତେଜକୁ ଦେଖୁଛନ୍ତି ଆଜ୍ଞା?
ଏଇଟା ଆଜ୍ଞା ଚୋରଟାଏ, ତା ମୁହଁ ଟାଣ ହବନି କାହିଁକି?
ଏଇ ଦେଖନ୍ତୁ ଆଜ୍ଞା, ଏ ଦେଖିଲେ?
ଏ କି କାଗଜ ଏଇଟା?
ଏ ଦେଖନ୍ତୁ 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 ଆଜ୍ଞା, ପଢନ୍ତୁ ଜାଣିପାରିବେ, ପଢନ୍ତୁ। ଝିଅ ହଜିଯିବାର ଘଣ୍ଟେ 2 ଘଣ୍ଟା ପରେ ମୁଁ ସେଠାକାର ଥାନାକୁ ଗଲି, ଏତଲା ଦେଲି। ତାର ଗୋଟେ ନକଲ ମଧ୍ୟ ଡାକରେ ମୁଁ ଏଠିକାର ଥାନାକୁ ପଠେଇ ଦେଇଛି। ଏ ଦେଖନ୍ତୁ ଏ କାଗଜ, ୟାକୁ କୁଆଡ଼େ କହନ୍ତି ଅଣ୍ଡର ସାର୍ଟିଫିକେଟ ଅଫ ପୋଷ୍ଟିଂ, କେଜାଣି ସେଇ ଏଫଆଇଆର ଏଇଟା ଗୋଟେ ନକଲ। ଏ ଦେଖନ୍ତୁ, ପଢନ୍ତୁ ପଢନ୍ତୁ।
କାଗଜପତ୍ର ଦେଖୁଛି, ସବୁ ଠିକଠାକ ଅଛି। ହେଲେ କାଇଁ ଆମ ଥାନା ତ ଏଯାଏ ଏହାର ନକଲ ପାଇନି।
ପାଇଯିବେ ଆଜ୍ଞା, ପାଇଯିବେ, ଡାକରେ ଆସୁଛି, ଡେରି ହେବ ଟିକେ। ମୁଁ ଯାଇ ଦିନେ 2 ଦିନ ପରେ ପୁଣି ବୁଝି ଆସିବିନି।
ସାରେ, ଏ ଲୋକ କେଡ଼େ ସୁନ୍ଦର ଫିସାଦଟି ତିଆରି କରିଦେଲା, ଆଉ ଆପଣ ତାକୁ ବିଶ୍ୱାସ ବି କରୁଛନ୍ତି?
ଆଜ୍ଞା, ଆକୁ ଆଗ ଗିରଫ କରି ଜେଲକୁ ପଠାନ୍ତୁ ଆଜ୍ଞା। ଇଏ ଆମ ଅଞ୍ଚଳରେ ରହିବା ମୋଟେ ଉଚିତ ନୁହଁ। ଆଖପାଖ ଗାଁରେ ଅଭାବ ଯୋଗୁଁ ପିଲା ବିକ୍ରି କଥା ଆମେ ଶୁଣିଛୁ, କିନ୍ତୁ ଆଜ୍ଞା ଏଇଟା ଅଳସୁଆ ଆଉ ପିଶାଚଟେ।
ଆପଣ ଯଦି ୟାକୁ ଥଣ୍ଡା ନ କରିବେ ନା ଆଜ୍ଞା, ତେବେ
ତେବେ କଣ? ତେବେ କଣ ମ? କଣଟେ ତୁମର କରି ପକେଇବ ରେ? ଝିଅ ହଜିଛି ବୋଲି ମୁଁ ଏଣେ ଦୁଃଖରେ ପଡ଼ିଛି, ଆଉ ତମେ ପୋଲିସ ଡାକି ଆଣୁଛ ମତେ ଆରେଷ୍ଟ କରିବା ପାଇଁ? ଆରେ ଧର୍ମ କଣ ଉଭେଇ ଗଲାଣି? ମୁଁ ଜାଣେ ତମମାନଙ୍କ ଆଖି ଅଛି ମୋ ଜମି ଉପରେ, ସବୁ ନେଇଯା କହିଲି ପରା, ନେଇଯା। ଝିଅ ହଜିଗଲା ପରେ ସେସବୁ କଣ ହବ? ଆଉ ମୋର ବଞ୍ଚିଲେ ଲାଭ କଣ?
ହଉ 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 ହଉ, ମୁଁ ଦେଖିବି ତୁ ସତ କହୁଛୁ ନା ମିଛ କହୁଛୁ। ଯଦି ମିଛ କହୁଥାଉ ତେବେ କେହି ତୋ ପିଠିରେ ପଡ଼ିବେନି, ବୁଝିଲୁ?
ନା, ଆଉ ତ ସମ୍ଭାଳି ହେଉନି। ଏଇ ଯେମିତି ତରଳି ଯିବି ଗୋଟେ ଲୁହ ଭିତରେ, ହଜିଯିବି ଗୋଟାଏ ପ୍ରାପ୍ତି ଭିତରେ। ସମୁଦାୟ ଏ ଗାଁକୁ ଛାତି ଭିତରେ ଚାପି ଧରନ୍ତି, ଗୋଟାଏ ଚୁମା ଦିଅନ୍ତି ତାର ଧୂଳି ଧୂସରିତ ମୁହଁରେ। କହନ୍ତି କହନ୍ତି, ମୁଁ ଆସିଛି, ଆସିଛି 22 ବର୍ଷ ପରେ, ବହୁତ କଷ୍ଟରେ। ହଁ, ଏଇ ପରା ଆମ ଘର। ହଁ, ଆମ ଘର। ୟା ଭିତରେ କେତେ ବଡ଼ ହେଇଯାଇଛନ୍ତି ମୁଁ ଲଗେଇଥିବା ଆମ୍ବ ପଣସ ଗଛ ଗୁଡ଼ା। ଘର ଚାରିପାଖରେ ପୁଣି ବାଡ଼। ବାପା ନାହିଁ ତାହେଲେ? ଘର ଦ୍ୱାର ବିକି ଦେଇ କୁଆଡ଼େ ପଳେଇ ଯାଇଛି। ହଁ।
ଆଜ୍ଞା, ଚପଲ ସୁଟକେଶ ପିଣ୍ଡା ଉପରେ ରଖିଲେ ଯେ, ଖୋଜୁଛନ୍ତି କାହାକୁ?
ମୁଁ ଛବି।
କଣ କହିଲେ? ମୁଁ ଶୁଣିପାରିଲିନି। ଆପଣ ଏ କଣ କରୁଛନ୍ତି ମା? ଦେଖୁଛନ୍ତି ମୋ ହାତ ଗୋଡ଼ରେ ଧୂଳି ଯେ କାହିଁରେ କଣ, ସେଥିରେ ପୁଣି ମୋର ହାତ ଦୁଇଟାକୁ ନିଜ ପାପୁଲି ଭିତରକୁ ନେଇ ଆପଣ ସେଇ ହାତକୁ ଚୁମା ଦେଲେ।
ବାପା,
କିଏ କିଏ ଆପଣ?
ଛବି, ମୁଁ ଛବି।
ଛବି? କଣ କହିଲେ? ଛବି? କୋଉ ଛବି ମା?
ମୁଁ ଛବି, ତୁମ ଝିଅ ବାପା। ବିଶ୍ୱାସ ହଉନି ନା? ତମେ
ଛବି, ଏତେ ଦିନ କୁଆଡ଼େ ଥିଲୁ ମା, କୁଆଡ଼େ ଥିଲୁ?
ତୁ ଗାଧେଇ ସାରିଲୁଣି ବାପା?
ନା ନା।
ସକାଳ ଜମା 9ଟା, ତଥାପି ଭାରି ଭୋକ ହେଲାଣି ମତେ ବାପା। ତୁ ଯା ଗାଧେଇ ଆସିବ, ମୁଁ ଏଣେ ଭାତ ବସଉଛି। ତୁ ଚଞ୍ଚଳ ଫେରିଲେ ଖାଲି ଗପିବା।
ହଉ ହଉ,
ଏ ସେଇ ଖୁଣ୍ଟ, ୟାରି ଉପରେ ଡେରି ହେଇ ଠିଆ ହଉଥିଲି। ପିଲାମାନେ ସ୍କୁଲ ଯାଉଥିବାର ଦେଖୁଥିଲି। କେତେ ଦୂରରେ ଥିବା ପଡ଼ୋଶୀମାନଙ୍କର ବାଡ଼, ବଗିଚା, ଗାଈ ଦୁହାଁ, ଖଳା, କୁକୁଡ଼ା ଲଢ଼େଇ। ଏଇ ସେଇ କାନ୍ଥ, ମା ଲୋଚା କୋଚା ହେଇ ବସୁଥିଲା, ଧଇଁ ସଇଁ ହଉଥିଲା। ହଁ, ଏଇଠି ଏଇ ଜାଗା ଟିକକ ତେଲ ଚିକିଟା ହେଇଯାଉଥିଲା। ହେଲେ ନା, ସେସବୁର ଆଉ ଚିହ୍ନ ବର୍ଣ୍ଣ ନାହିଁ। ଘର ପାଖରୁ ପାହାଡ଼ ଯାଏ ରହିଥିଲା କେତେ ବଣୁଆ ଗଛ, ସବୁ ଯେମିତି ଲଙ୍ଗଳା, ଶୂନ୍ୟ। ତେବେ ଏ ଘର ଚାରିପାଖରେ କେତେ ସୁନ୍ଦର ବାଡ଼ଟେ। ବାପା ଏତକ କଲା କେମିତି କେଜାଣି? ଭିତରେ ପୁଣି ଶାଗ ପଟାଳି।
ଏ ଏଇ ନେ ନେ।
କଣ ଅଛି ଏଥିରେ ବାପା?
ଡାଲି ଗଣ୍ଡାଏ, ଆଳୁ ଦିଟା। ମୁଁ ସିନା ଆଗରୁ ଖବର ପାଇଥିଲେ ତୋ ପାଇଁ କିଛି ବ୍ୟବସ୍ଥା କରିଥାନ୍ତି ମା। ତୋତେ ପୁଣି ଭୋକ ଲାଗୁଛି ବୋଲି ତୁ ତର ତର ହଉଛୁ।
ହଉ ହଉ, ରଖ ସେଇଠି ରଖ। ତୁ ପିଣ୍ଡା ଉପରେ ବସୁଛୁ କଣ ବାପା? ପାଖକୁ ଆ। ବାପା, ତତେ ଟିକେ ଭଲ କରି ଦେଖିବି, ତୋ ଦେହ ମୁଣ୍ଡ ଉପରେ ଟିକେ ହାତ ବୁଲେଇ ଆଣିବି। ଏଇଥିପାଇଁ ପରା ଏତେ ଦୂରରୁ ଖାସ୍ ଏତେ କଷ୍ଟ କରି ଆସିଛି।
ସତ କହିବାକୁ ଗଲେ ରେ ମା, ତୁ ଛବି ବୋଲି ମୋର ଏବେ ବି ବିଶ୍ୱାସ ହଉନି। ତୁ ଯେମିତି ଦେଖାଯାଉଛୁ ଗୋଟାଏ ରାଜା ଝିଅ ଭଳି, ତୁ ଏଇ ଘରର ଝିଅ ବୋଲି କେହି ବିଶ୍ୱାସ କରିବେନି। କେତେ ମାଡ଼ଗାଳି ଖାଉଥିଲୁ, ତତେ ପିନ୍ଧିବାକୁ ଖାଇବାକୁ ଦଉନଥିଲେ। ପୁଣି ସେଦିନ ସେଇ ଦଶହରାରେ ତତେ ନେଇ ନିର୍ଦ୍ଦୟ ଭାବରେ ବିକ୍ରି କରିଥିଲି।
ଥାଉ ଥାଉ ବାପା, ସେ ପଛ କଥା ଆଉ ମନେ ପକାନା। ତୋ ଶୁଖିଲା ମୁହଁ କେମିତି ଚିପୁଡ଼ି ହେଇଯାଉଛି। ଜମା କାନ୍ଦନା, କାନ୍ଦନା ବାପା, ଜମା କାନ୍ଦନା। ତୁ ହସୁଥିବାର, ସୁଖରେ ରହିଥିବାର ଦେଖିବି ବୋଲି ମୁଁ ଏତେ ବାଟରୁ ଆସିଛି ସିନା।
ଆରେ ଆରେ ଆରେ, ଏ କଣ, ତୁ ଭାତ ବାଢ଼ିଲୁଣି ଯେ? ଆରେ ମୋ ପରା ଡାଲି ଆଳୁ ଆଣିଥିଲି, ଖାଇବୁ?
ସେସବୁ କଣ ହବ କହିଲୁ ବାପା? ଏ ଘରେ ଥିଲାବେଳେ ଯାହା ଯେମିତି ଖାଉଥିଲି, ଆଜି ବି ସେମିତି ଖାଇବି ବୋଲି ଠିକ କରିଥିଲି। ଯୋଉ ଖୁଣ୍ଟରେ ଡେରି ହଉଥିଲି, ଯୋଉ ଚଟାଣ ଭଳି ଚିକଣ ପଥର ଉପରେ ବସି ବାସନ ମାଜୁଥିଲି, ଡେକ୍ଚିରୁ କଳା ଛଡ଼ଉଥିଲି, ସେଇଭଳି ଅଭିଜ୍ଞତାଟେ ପାଇ ଗତ 22 ବର୍ଷ ହେଲା ମୁଁ ଭିକାରୁଣୀ ହେଇଯାଇଥିଲି ରେ।
ମା, ମା ଛବି, ତୁ କେତେ ବଦଳି ଯାଇଛୁ ରେ। ତତେ ଚାହିଁବା ପାଇଁ ମୋର କାହିଁ ସାହସ ହଉନି। ତୁ କେତେ ସୁନ୍ଦର କଥା କହିପାରୁଛୁ। ଆକାଶର ପୂର୍ଣ୍ଣମୀ ଜହ୍ନ କେହି ଯାଚିଲେ ଓ ମନା କରିଦିଅନ୍ତି। ଆରେ ମା, ମୋର ଦରକାର ତୋର ଏଇ ଗୋରା ପରିପୂର୍ଣ୍ଣ ମୁହଁଟି।
ହଉ ବାପା, ହେଲା। ମୁଁ ତତେ ଥରେ କହିଥିଲି ତୁ କାନ୍ଦିବୁନି, ତୋ ସ୍ୱର କିନ୍ତୁ କାନ୍ଦୁରା ଶୁଭୁଛି।
ବୟସ ବଢୁଛି ପରା ମା, ବୟସ ବଢୁଛି, ମୁଁ ବୁଢା ହେଇଯାଉଛି। ଏବେ ଭାବୁଛି ଏ ସଂସାରରେ ମୁଁ କେତେ ଏକୁଟିଆ ମଣିଷଟେ। ତୁ ଆସିଗଲୁ, ମୋ ଭଳି ଗୋଟେ କାଙ୍ଗଳା ଭିକାରୀକୁ ହଜାରେ ରାଜ୍ୟଠୁ ଆହୁରି ସୁନ୍ଦର ଜିନିଷଟେ ମିଳିଗଲା ମା। ହଁ, ସତ କହୁଛି।
ଏଠିକି ଆସୁଥିଲି ସିନା, ହେଲେ ମନ ଭିତରେ ସନ୍ଦେହଟେ ଥିଲା। ଏତେ କଷ୍ଟ କରି ଏତେ ବାଟ ଯାଉଛି ସିନା, ବାପା ଯଦି ଘରେ ନଥିବ, ଯଦି କୋଉ ସର୍କସ କି ମେଲଣକୁ ପଳେଇଥିବ।
ନା, ମୁଁ ଆଉ ଘରୁ କୁଆଡ଼େ ଯାଉନି ରେ ମା। ସେଇ ଦଶହରା ପରଠୁ କୁଆଡ଼େ ବି ନୁହେଁ। ସବୁ ମତେ ତୁଚ୍ଛ ଲାଗୁଛି। 22 ବର୍ଷ, ହରେ ମା, 22 ବର୍ଷ।
ତୁ କିନ୍ତୁ ସବୁଠୁ ବେଶୀ ବୁଢା ଦେଖାଯାଉଛୁ। କଣ ହେଲାଣି ତୋ ହୃଷ୍ଟପୁଷ୍ଟ ଦେହ, ଶୁଖିଲା ମୁହଁ, 8-10 ଦିନ ହେଲା କଟା ଯାଇନଥିବା ଧଳା ଦାଢି, ଝୁଲି ପଡୁଥିବା ଚମଡ଼ା, ଫଟା ଗୋଇଠି, ତେଲ ଟିକେ ବାଜୁନଥିବା ଏ ନୁଖୁରା ମୁଣ୍ଡ।
22 ବର୍ଷ ପରା ମା, ଗୋଟାଏ ଯୁଗ। ମୁଁ କହୁଥିଲି କଣ କି, ୟା ପୂର୍ବରୁ ତୁ କଣ ଆସିପାରି ନଥାନ୍ତୁ? ଗୋଟେ ବାପକୁ ଦେଖିବା ପାଇଁ କଣ 22 ବର୍ଷ ଅପେକ୍ଷା କରିବାକୁ ପଡେ ମା, କହ?
22 ବର୍ଷ କାହିଁକି ବାପା, ଗୋଟାଏ ପଲକ ବି ନୁହେଁ। ହେଲେ ମୁଁ ମୋ ନିଜର ମଣିଷ ନୁହେଁ, ମୁଁ ତୋର ଛବି ବି ନୁହେଁ। ମୁଁ ଅନ୍ୟମାନଙ୍କର, ହଁ, ସେମାନଙ୍କର ମୋ ପ୍ରତି ବିଶ୍ୱାସ ହେଲା, ଦୟା ହେଲା। ଅଳ୍ପ ଦିନ ପାଇଁ ସେମାନେ ମତେ ଛାଡ଼ି ଦେଇଛନ୍ତି। ଯିବା ଆସିବାରେ ତ କଟିଯିବ 5 ଦିନ, ତୋ ପାଇଁ ଜମା 7 ଘଣ୍ଟା ସମୟ, ସେଥିରେ ପୁଣି 2-3 ଘଣ୍ଟା ବିତିଗଲାଣି।
କଣ କହିଲୁ? କଣ କହିଲୁ ମା? କେବଳ 7 ଘଣ୍ଟା? ତୁ ପୁଣି ପଳେଇଯିବୁ ବୋଲି ଭାବିଛୁ?
ଭାବୁଛି ନୁହେଁ ବାପା, ମତେ ପଳେଇ ଯିବାକୁ ହିଁ ପଡ଼ିବ। ଯୋଉ ବସରେ ଆସିଲି ସେଇଟା ପୁଣି ଫେରିବ 5ଟା ବେଳେ, ସେଥିରେ ନଗଲେ ସବୁ ଗଣ୍ଡଗୋଳ ହେଇଯିବ।
ଫେରିଯିବୁ? ଆଉ କେଇଟା ଘଣ୍ଟା ପରେ ଫେରିଯିବୁ? ତୁ ତ ମୋ ପାଖକୁ ଆସୁଥିଲୁ କାହିଁକି? ମୁଁ ତ ମୋର ପୁରୁଣା ଯନ୍ତ୍ରଣା, ପୁରୁଣା କ୍ଷତକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲି। ହଁ, ଏକୁଟିଆ ଲାଗୁଥିଲା ବେଳେ ଅବଶ୍ୟ କାନ୍ଦରା ଭାବଟି ଘୋଡ଼େଇ ପକାଉଥିଲା। ଏଇ ଯେମିତି ଲୁହ ବର୍ଷିଯିବ, ଶୁଭିଯିବ ଆର୍ତ୍ତନାଦର ଘଡ଼ଘଡ଼ି। ତଥାପି ମୁଁ ସବୁ ଭୁଲିଯିବାକୁ ଚେଷ୍ଟା ତ କରୁଥିଲି।
ମୁଁ କିନ୍ତୁ ଭୁଲି ପାରୁନଥିଲି ବାପା। ଦଶହରାରେ ତୋ ପାଖରୁ ଯିବା ପରଠୁ ମୁଁ ଛଟପଟ ହଉଥିଲି, ଭାରି ବ୍ୟସ୍ତ ଲାଗୁଥିଲା। ରାତି କଣ ଦିନ କଣ ତୋ କଥା ଭାବି ଭାବି ହନ୍ତସନ୍ତ ହଉଥିଲି। କେମିତି ତୁ ଚଳୁଥିବୁ ଏଠି? ତତେ ତ ଭାତ ଗାଳି ଆସେନି, ଚୁଲି ଲଗେଇ ଆସେନି, କେମିତି ଗଣ୍ଡାଏ ଖାଉଥିବୁ? କିଏ ଅଛି ତୋ ପାଖରେ? ଯାତ୍ରା, ଅପେରା, ମେଲଣ ପାଖରେ ଏମିତି କେତେ ଦିନ ରହୁଥିବୁ?
କଣ ଲାଭ ହେଲା? ମୋ ପାଖରେ କେତେଟା ଘଣ୍ଟାର ମାୟା ଲାଗି ଫେରିଯିବୁ ବୋଲି କହୁଛି ଯେ, କାହାର ଏଥିରେ କଣ ଲାଭ ହେଲା କହ?
ତୋର ଏ ପ୍ରଶ୍ନର ଜବାବ ମୋ ପାଖରେ ନାହିଁ ବାପା। ଯେତେ ଚେଷ୍ଟା କଲେ ବି ଏ ପ୍ରଶ୍ନର ସଠିକ ଜବାବ ମୁଁ ଦେଇପାରିବିନି। ସେଭଳି ଭାଷା ମୋଠି ନାହିଁ, କୋଉଠି ବି ନାହିଁ। ତେବେ ତତେ ମନ ଭରି ଦେଖିଲି। 22 ବର୍ଷ ତଳେ ଯେମିତି ସିଲଭର ଥାଳିରେ ଖାଉଥିଲି, ଯେମିତି ରାନ୍ଧୁଥିଲି, ଯେମିତି ଠିଆ ହଉଥିଲି, ଏହାଠୁ ବଳି ଲାଭଟେ ଆଉ କଣ ହେଇପାରିଥାନ୍ତା କହିଲୁ? ଏତକ ପାଇବା ପାଇଁ 22 ବର୍ଷ ଧରି ମତେ ତପସ୍ୟା କରିବାକୁ ପଡୁଥିଲା। ଏଇ 7 ଘଣ୍ଟା ପାଇଁ।
ହଁ, ମୁଁ ଜାଣେ, ମୁଁ ଜାଣେ ମୋର ପ୍ରାୟଶ୍ଚିତ୍ତ ସରିବନି। ଜନ୍ମ ପରେ ଜନ୍ମ କଟୁଥିବ, ହେଲେ ସରିବନି ମୋର ପ୍ରାୟଶ୍ଚିତ୍ତ।
ବାପା,
ମାରେ, ଏତେ ଅପୂର୍ବ ଦିଶୁଥିବା ଆକାଶ ଭଳି ମନ, ସମୁଦ୍ର ଭଳି ହୃଦୟ ଥିବା ଝିଅ ଜଣକୁ ମୋର କେବେ ହେଲେ ହେଇପାରିବନି। ମୁଁ ତ ମୂର୍ଖ ମା।
ତୁ ସେମିତି କାହିଁକି ଭାବୁଛୁ ବାପା?
ତୋର ଫେରିଯିବାଟା ଯଦି ନିର୍ଦ୍ଧାର୍ଯ୍ୟ, ମୁଁ ତେବେ ଆତୁର ହେବି କାହିଁକି? ଭାବିବି ତୋର ଏଇ ଆସିବାଟା ଥିଲା ଗୋଟେ ସ୍ୱପ୍ନ, ମଧୁର ରଙ୍ଗୀନ ବାସ୍ନା ମିଶା ସ୍ୱପ୍ନଟେ। ମୁଁ ଆଉ ଏ ବାବଦରେ କିଛି କହିବିନି, କିଛି କହିବିନି। ହେଲେ ମାରେ, ଗୋଟେ କଥା ପଚାରନ୍ତି।
କଣ ବାପା?
ତୁ ଅବିକା କହୁଥିଲୁ ନା ଯିବା ଆସିବାରେ ତୋର 5 ଦିନ କଟିଯିବ। ତୁ ଏମିତି କୋଉଠି କେତେ ଦୂରରେ ଅଛୁ କି?
ବହୁତ ଦୂରରେ ବାପା।
ବହୁତ ଦୂରରେ?
ତୁ ସେସବୁ ବୁଝିପାରିବୁନି।
ସତ କଥା, ମୁଁ ଅନୁମାନ ବି କରିପାରୁନି ତୁ କୋଉଠି କେମିତି ଅଛୁ। ତତେ ଦେଖିଲେ ଗୋଟିଏ କଥା କିନ୍ତୁ ଭାବି ପାରୁଛି।
କୋଉ କଥା ବାପା?
ସୁଖୀରେ ଅଛୁ। ତୋର ଦେହ, କଥାବାର୍ତ୍ତା, ଚାଲିଚଳନ ଦେଖି ଯେ କେହି ଜଣେ ଏମିତି ଭାବିବ। ସେମିତି ସୁଖୀରେ ଥା, ସୁଖୀରେ ଥା।
ସୁଖ ସେଇଟା ଗୋଟେ କି ଜିନିଷ ବାପା?
କଣ କହିଲୁ?
ହଁ, କୋଉଠି ଥାଏ ସୁଖ ବୋଲି ଜିନିଷଟେ? ଟଙ୍କା ପଇସାରେ, ବଡ ସହରରେ, ଲୋକ ଗହଳି ଭିତରେ, ଆକାଶ ଛୁଆଁ କୋଠା ଘରେ, କୋଉଠି କୋଉଠି ସୁଖ ବୋଲି ଜିନିଷଟେ ଲୁଚି ରହିଥାଏ? ମଣିଷ ତାକୁ ପାଏ କେମିତି?
ତୁ ସବୁ କଣ କହୁଛୁ ରେ ମା?
ମୁଁ ବହୁତ ଦୂରରେ ଅଛି ବାପା। ଚାରିଆଡେ ଖାଲି ମଣିଷ, ଭିକାରୀଠୁ ଆରମ୍ଭ କରି କୋଟିପତି ଯାଏ। ହେଲେ ସେମାନେ ମୋର କିଏ? ଏତେ ବଡ ଗହଳି ଭିତରେ ମୁଁ ଖାଲି ତତେ ଖୋଜୁଥିଲି ବାପା।
ମତେ?
ହଁ, ମୁଁ ସବୁବେଳେ ଚାହୁଁଥିଲି ମୁଁ ଥାନ୍ତି ଏଇ ଘରେ, ମଇଳା ମୂର୍ଖ ମଣିଷଟିଏ ହେଇଥାନ୍ତେ ଏଇ ଘରେ, ଧୂଳି ଉଡୁଥିବା ଏଇ ପିଣ୍ଡାରେ ବସୁଥାନ୍ତେ,
ମା,
ଖୁଣ୍ଟରେ ଡେରି ହେଇ ଠିଆ ହଉଥାନ୍ତେ, ବର୍ଷା ଦିନରେ ପାଣି ଗଡୁଥିବା ଜାଗାରେ ଧୋଉଥାନ୍ତେ ସିଲଭର ଥାଳି, ଶୀତ ଦିନେ ଜାକି ଜୁକି ନିଜକୁ ଉଷୁମ କରିବାକୁ ବିକଳ ହଉଥାନ୍ତି।
ତୋର ସେଇ ଦିନ ଗୁଡାକ ଏତେ ଆପଣାର? ସତ କହୁଛୁ? ମୋର ତ କାହିଁ ବିଶ୍ୱାସ।
ତୋଠୁ ମାଡ଼ ଗାଳି ଖାଉଥାନ୍ତି ବାପା, ରାଗରେ ତୋ ହାତ କାମୁଡି ଦଉଥାନ୍ତି, ଭଲ କରି ଖାଇବାକୁ କି ପିନ୍ଧିବାକୁ ପାଉନଥାନ୍ତି।
ଥାଉ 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 ମା, ଥାଉ ଥାଉ, ସେତିକି ରହିଯା।
ତୁ ପଳେଇ ଯାଉଥାନ୍ତୁ।
ଆଉ କହନା।
ଆଜି କୋଉ ଯାତ୍ରା ତ କାଲି କୋଉ ମେଲଣକୁ ମା ମରୁଥାନ୍ତା, କଞ୍ଚା କାଠ ଜାଳି ତୋ ପାଇଁ ରୋଷେଇ କରି ଦଉଥାନ୍ତି।
ନାଇଁ ନାଇଁ, ଆଉ ମୁଁ ସମ୍ଭାଳି ପାରିବିନି ମା, ଆଉ ସମ୍ଭାଳି ହଉନି। ତୁ ଏଇ ଯେମିତି ଛାତି ମୋର ଫାଟିଯିବ, ଖଣ୍ଡ ଖଣ୍ଡ ହେଇଯିବ କଲିଜା ମା।
କିଛି କଷ୍ଟ ଲାଗନ୍ତାନି ବାପା, ବିଶ୍ୱାସ କର, ବିଶ୍ୱାସ କର, ମତେ ସବୁ ସହି ନଉଥାନ୍ତି। କାହିଁକି ନା ତୁ ତ ମୋ ପାଖରେ ଥାନ୍ତୁ। କହ, କହ ମତେ, ତତେ ମୁଁ ପୃଥିବୀର କୋଉ ଜାଗାରେ ବା ପାଆନ୍ତି? ମୁଁ ଯୋଉଠି ଅଛି ସେଠି ଯେତେ ଖୋଜିଲେ ବି ତୁ ମିଳନ୍ତୁ କେମିତି? କହ, କହ ବାପା।
ଆରେ ମା, ଆର ଜନ୍ମରେ ମୁଁ ତୋର ପୁଅ ହେଇ ଜନ୍ମନ୍ତି କି ମୋର ମୋକ୍ଷ ହେଇଯାନ୍ତା।